କଥା ନୁହଁ। ଆମେ ସୁସ୍ଥ ଶରୀର, ସୁସ୍ଥ ମନ ସହିତ ଆମେ କେମିତି ତାକୁ ସହଜରେ କେମିତି ଆମେ ପରୀକ୍ଷାକୁ ଫେସ୍ କରିବା, ସେ ବିଷୟରେ ଅନେକ ବିଷୟରେ କହିଛନ୍ତି ସେ ଯେ ପରୀକ୍ଷାର ମାର୍କ କେବଳ ସର୍ବୋଚ୍ଚ ନୁହଁ। ଆମେ ଯଦି ଆଗକୁ ବଢ଼ିବାର ଅଛି, କିଛି କରିବାର ଅଛି, ତ ଆମକୁ ସାହସ, ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ ଆମର କର୍ତ୍ତବ୍ୟକୁ କରିଯିବା କଥା। ନିଶ୍ଚୟ ଆମ ପାଖରେ କୌଣସି ନା କୌଣସି ଟ୍ୟାଲେଣ୍ଟ ଆମ ପାଖରେ, ଆମ ଛାତ୍ରଛାତ୍ରୀମାନଙ୍କ ପାଖରେ ରହିଛି। ତାକୁ ଆମେ ବୁଝିବାର ଆବଶ୍ୟକତା ଅଛି, ଜାଣିବା ଆବଶ୍ୟକତା ଅଛି ଏବଂ ତାକୁ ନେଇ ଆମକୁ ଆମ ଛାତ୍ରଛାତ୍ରୀମାନଙ୍କୁ ସେଇଭଳି ଭାବରେ ଆମକୁ ପରାମର୍ଶ ଦେବାର ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ ଆମ ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସୀ ହେବା ଆବଶ୍ୟକତା ଅଛି। ଆତ୍ମବିଶ୍ୱାସ ସହିତ ଯଦି ଯେତେବେଳେ ଆଗକୁ ବଢ଼ିବେ, ସେମାନେ ନିଶ୍ଚୟ ତାଙ୍କର ଜୀବନର ଲକ୍ଷ୍ୟ ପଥରେ ସେମାନେ ପହଞ୍ଚି ପାରିବେ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମୁଁ ସବୁବେଳେ ଅନେକ ସମୟରେ ବି କହେ, ସ୍ୱାମୀ ବିବେକାନନ୍ଦ ବି କହିଥିଲେ, "All power is within you, you can do anything and everything, believe in it." ନିଜକୁ ନିଜେ ବିଶ୍ୱାସ କର, ତମ ଭିତରେ ସେ ଶକ୍ତି ଅଛି, ତମେ କରିପାରିବ। ଆଜିର ଦିନରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅନେକ କିଛି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ, ଗୋଟେ ଆତ୍ମବିଶ୍ୱାସୀ ନାଗରିକ ତିଆରି କରିବା ପାଇଁ ଆଜି ସେ ପ୍ରୟାସ କରିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆଜି ଦେଶରେ ଜାତୀୟ ଶିକ୍ଷାନୀତି ବି ପ୍ରଚଳନ କରାଯାଇଛି। ତେଣୁ ଏମିତି ଅନେକ କିଛି ରହିଛି। ତ ମୁଁ ମୋର ଆଜିର ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚୟ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଭଲ ଅଛନ୍ତି? ଆପଣମାନଙ୍କୁ ସବୁ ଭଲ ଲାଗିଲା ମୋଦିଜୀଙ୍କର ପରୀକ୍ଷା ପେ ଚର୍ଚ୍ଚା? ତ ଆପଣମାନଙ୍କ ପରୀକ୍ଷା ଆପଣମାନଙ୍କ ପାଇଁ କୌଣସି ପ୍ରକାର ଚାପ ସୃଷ୍ଟି କରିବ ନାହିଁ ନିଶ୍ଚୟ। ଯେ ପରୀକ୍ଷା ଅଛି, ଆମେ ଯଦି ଚାପରେ ରହିବା, ଆମେ ଯଦି ଆମ ଭିତରେ ଯଦି ଭୟ ସୃଷ୍ଟି ହେବ, ଆମେ ପରୀକ୍ଷାରେ ଯେମିତି କରିବା କଥା ଆମେ ସେମିତି କରିପାରିବୁ ନାହିଁ। ଯଦି ଆମେ ଯେତେବେଳେ ଫ୍ରି ରହିବୁ, ଆମ ମନଟା ଫ୍ରି ରହିବ, ମନ ସୁସ୍ଥ ରହିବ। ଯେମିତି ସାମଗ୍ରିକ ବିକାଶର କଥା କହୁଛନ୍ତି ମହାତ୍ମା ଗାନ୍ଧୀ, ଜାତିର ପିତା, ସେ ବି କହିଥିଲେ, ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ତେଣୁ ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବା ଆବଶ୍ୟକତା ଅଛି। ତେଣୁ ଆମ ଛାତ୍ରଛାତ୍ରୀମାନେ ତାକୁ ନିଶ୍ଚୟ ଫଲୋଅପ୍ କରିବେ। ସେଇଭଳି ସମସ୍ତେ ଗୋଟେ ଆଗାମୀ 2047ର ଯେଉଁ କଥା ଆସୁଛି, 2047ରେ ଆମ ଦେଶ ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂରଣ କରିବ, ସେତେବେଳେ ବିକଶିତ ଭାରତ ହେବ। ତ ସେ ବିକଶିତ ଭାରତର ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ଆତ୍ମବିଶ୍ୱାସୀ ନାଗରିକ ହେବେ, ଏହି ଆଶା ରଖିବି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସମୟ ଦେଇଛନ୍ତି, ତାଙ୍କର ବହୁତ ବ୍ୟସ୍ତତା ଭିତରେ ତାଙ୍କ ପାଖରେ ସମୟ ବି ନାହିଁ। ତେଣୁ ଆମ ପାଖରେ ଯେହେତୁ ଆମେ ସୌଭାଗ୍ୟ ଯେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇଛୁ, ତ ମୁଁ ଆଶା କରିବି ଆମ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ରହିବ, ଯାହାଫଳରେ ଆଗାମୀ ଦିନରେ ଆମ ଛାତ୍ରଛାତ୍ରୀମାନେ ଓଡ଼ିଶା ରାଜ୍ୟକୁ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବାର ଯେଉଁ ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।